ନିର୍ମାଣ ଚାଲିଛି ଗ୍ରାମାଞ୍ଚଳର ହାଇଟେକ୍ ହାଟ। କଟକ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବରେ ପରିଚିତ ନିଶ୍ଚିତ କୋଇଲି ବଜାରଠାରେ ତିଆରି ହେଉଛି ଏହି ହାଟ। ହାଟରେ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ କରାଯାଉଛି ଅତ୍ୟାଧୁନିକ ସୁବିଧା। 6ଟି ବଡ଼ ବଡ଼ ଛାତ ପକା ପିଣ୍ଡିରେ ବସି ପନିପରିବା ବିକ୍ରି କରିବେ ଚାଷୀ।
ବଦଳିବ ନିଶ୍ଚିତ କୋଇଲି ହାଟର ଚେହେରା। ଆଉ ରାସ୍ତା କଡ଼ରେ ଖରା ବର୍ଷାରେ ବସି ପନିପରିବା ବିକ୍ରି କରିବେ ନାହିଁ ଚାଷୀ କି ଖରା ଓ କାଦୁଅ ପଚପଚ ରାସ୍ତାରୁ କିଣାକିଣି କରିବେ ନାହିଁ ଗ୍ରାହକ। ବର୍ଷା ଦିନେ ଡ୍ରେନେଜ୍ କିମ୍ବା ଶୌଚାଳୟ ସମସ୍ୟା ଆଉ ରହିବ ନାହିଁ। କାରଣ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତ କୋଇଲିରେ ନିର୍ମାଣ ଚାଲିଛି ହାଇଟେକ୍ ହାଟ।
ହାଟ ଆଗରୁ ଯେଉଁ ପ୍ରକାର ଥିଲା, ଲୋକ ଯାତାୟାତ କରିପାରୁନଥିଲେ, ବହୁତ କାଦୁଅ ପାଣି ବି ହେଉଥିଲା। ବର୍ତ୍ତମାନ ହାଟ ଯେଉଁ ପ୍ରକାରରେ ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ମାନେ ମଡେଲିଂ ଉପରେ, ଏବଂ କାଦୁଅ ଫାଦୁଅ ହେବାର କିଛି ନାହିଁ, ଏକଦମ ସୁବିଧାଦାୟକ ହେଇଛି।
ଏବେ ତ ନୂଆ ତିଆରି ହେଇଛି ଘର ସବୁ, ଆଉ ତାପରେ ପିଣ୍ଡି ବି ତିଆରି ହେଇଛି, କୋଠା ଘର, ଆଉ ଲାଇଟ୍ ସିଷ୍ଟମ୍ କରିଛନ୍ତି, ଫ୍ୟାନ୍ ସିଷ୍ଟମ୍ ଲଗା ହେଇଛି ସବୁ। ତାପରେ ତଳ ବି ସବୁ ଢଳେଇ ତିଆରି ହେଉଛି, କାଦୁଅ ହେବନି ବୋଲି। ଆଉ ଲାଟ୍ରିନ୍ ତିଆରି ହେଇଛି, ୟୁରିନାଲ୍ ବି ତିଆରି ହେଇଛି, ଡ୍ରେନେଜ୍ ବି କାମ ଚାଲିଛି, ଡ୍ରେନେଜ୍ ବି ହେଉଛି।
ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରିବଟା ପାଇଁ ନିଶ୍ଚିତ କୋଇଲି ବଜାରରେ ତିଆରି ହେଉଛି ହାଇଟେକ୍ ହାଟ। ପ୍ରାୟ 1 କୋଟି ବିନିମୟରେ ତିଆରି ହେଉଥିବା ହାଟରେ ଲାଇଟ୍, ଫ୍ୟାନ୍ ଲାଗିବା ସହ ଶୌଚାଳୟର ବ୍ୟବସ୍ଥା ହେବ। ଚାଷୀଙ୍କ ବସିବା ପାଇଁ ହେଉଥିବା ପିଣ୍ଡିରେ ଟାଇଲ୍ ପଡ଼ିବ। ରାତିରେ ହାଟକୁ ଆଲୋକୀକରଣ କରିବା ପାଇଁ ହାଇମାସ୍କ ଲାଇଟ୍ ଲଗାଯିବ। ଡ୍ରେନେଜ୍ ବ୍ୟବସ୍ଥା ସହ ହାଟ ଚାରିପାଖ ରାସ୍ତାକୁ ପିଚୁ କରାଯିବ।
ଏ ହାଟରେ ପିଇବା ପାଣି ମିଳିବ, ୟୁରିନାଲ ଟଏଲେଟ୍ ରହିବ, ଗାଧୋଇବା ପାଇଁ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଡ୍ରେନେଜ୍ ବ୍ୟବସ୍ଥା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ।
ଆମେ ଫାଷ୍ଟ ଗୋଟେ ପିଣ୍ଡି କରିଛୁ, ହାଟ ପିଣ୍ଡି। ପିଣ୍ଡି କଲା ପରେ ତା ଉପରେ ସ୍ଲାବ୍ ପକାଇ ମାନେ ସେଟ୍ କରିଦେଇଛୁ, ଯେମିତିକି ଖରା ବର୍ଷାରେ କିଛି ଅସୁବିଧା ହେବନି ଚାଷୀମାନଙ୍କୁ, ମାନେ ବ୍ୟବସାୟୀମାନଙ୍କୁ, ଜନସାଧାରଣ କିଛି ମାନେ ଯେଉଁ ବ୍ୟବସାୟୀମାନେ ହୁଅନ୍ତୁ ବା କିଣାବିକା କରିବା ପାଇଁ ଯେଉଁ ଲୋକମାନେ ବି ଆସୁଛନ୍ତି, ଗରାଖମାନେ, କେହି ଯେମିତି ମାନେ ଅସୁବିଧାରେ ନ ପଡ଼ିବେ।
ହାଇଟେକ୍ ହାଟ ହେଲେ ଚାଷୀଙ୍କ ପରିବା ଖରାତରାରେ ନଷ୍ଟ ହେବ ନାହିଁ। ଚାଷୀ ଭଲ ଦୁଇ ପଇସା ରୋଜଗାର କରିପାରିବେ। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।